Good morning, everyone. This is Lopamudra and you are watching Odia English Connection. ଆଜି ମୁଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ସେଣ୍ଟେନ୍ସେସ୍ ନେଇକି ଆସିଛି। ତ ଡେରି ନକରି ଆମେ ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ବଟ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଡେଲି ଅପଲୋଡ଼ କରିବି, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ଫାଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଶୀଘ୍ର ଘରକୁ ଫେରି ଆସିବ। Come back home early. ମୁଁ ସବୁବେଳେ ତୁମକୁ ଖୋଜୁଥାଏ। I always keep looking for you. ମୁଁ ଏଠି ଖାଲି ବସିନାହିଁ। I am not sitting here idle. ଆପଣଙ୍କ ବାମ ପାର୍ଶ୍ୱରେ କିଏ? Who is on your left? ଆପଣଙ୍କ ସମ୍ମୁଖରେ କିଏ ଛିଡ଼ା ହୋଇଛି? Who is standing in front of you? ଆପଣଙ୍କ ପଛରେ କିଏ ଛିଡ଼ା ହେଇଛି? Who is standing behind you? ଆପଣ ନିଜ ଛଡ଼ା ଆଉ କାହା ବିଷୟରେ ଚିନ୍ତା କରନ୍ତିନି। You don't think of anyone but yourself. ମୋତେ ଜଣାଅଛି ତୁମର ଉଦ୍ଦେଶ୍ୟ କ'ଣ। I know what you mean. ସେ ଡେଙ୍ଗା ଅଟନ୍ତି। She is tall. ଆପଣ ମୋତେ କେବେ ବି କହିନାହାନ୍ତି। You never told me. ମୋତେ ରଗାଅନି। Don't make me angry. ଏଇଠି ରୁହ। Stay here. ଯାଇକି ସେଠି ଛିଡ଼ା ହେଇଯାଅ। Go and stand there. ନିଶ୍ଚିନ୍ତ ରୁହ। Rest assured. ସେ ମୋତେ ଏ ଖବର ଦେଲେ। He gave me this news. ତୁମେ ଚିନ୍ତାରେ ଥିବା ଭଳି ଲାଗୁଛ। You look upset. ସମ୍ପର୍କରେ ରହିଥାଅ। Keep in touch. ମୋ ମୁଣ୍ଡ ପାଗଳଙ୍କ ଭଳି କୁଣ୍ଡେଇ ହେଉଛି। My head is itching like crazy. ତା ଆଙ୍ଗୁଠିରୁ ରକ୍ତ ବାହାରୁଛି। His thumb is bleeding. ତା ଡାହାଣ ହାତରେ ଜନ୍ମ ଚିହ୍ନ ଅଛି। He has a birth mark on his right arm. ମୁଁ ତାଙ୍କୁ କେବଳ 10 ଟଙ୍କା ଦେଲି। I gave him only ₹10. କିଛି ସମୟ ପାଇଁ ମୋତେ ଆପଣଙ୍କ ମୋବାଇଲ ଦେଇଦିଅ। Lend me your mobile for a while. ସେ ମୋ ପଛରେ କାହିଁକି ଛିଡ଼ା ହେଇଥିଲା? Why was he standing behind me? ସମୟ ସବୁ କ୍ଷତ ଭରିଦେବ। Time heals all wounds. ଏ ତୁମର କାମ ନୁହେଁ। It's not your job.
କ'ଣ ତୁମକୁ ଧଳା ରଙ୍ଗର କପଡ଼ା ପିନ୍ଧିବାକୁ ଭଲ ଲାଗେ? Do you like wearing white colour clothes?
ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। I don't have any other option. କାଲି ରାତିରେ ମୋତେ ଜ୍ୱର ହୋଇଯାଇଥିଲା। I had a fever last night. ସେଦିନ ତୁମେ ମୋତେ କନ୍ଦେଇଥିଲ। You made me cry the other day. ଆଜି ମୁଁ ତୁମକୁ କନ୍ଦାଇବି। Today I will make you cry. ତାର ଅବସ୍ଥା ଖରାପ ଅଟେ। He is in a bad state. ଏହାକୁ ତୁମେ କେମିତି ବନାଇଲ? How did you make it? କ'ଣ ଆପଣ ତାକୁ ଦେଖିଛନ୍ତି? Did you see him? ମୋତେ ଆଘାତ ଲାଗିଛି। I hurt myself. ମୁଁ ପଡ଼ିଗଲି ଏବଂ ହାତରେ ଆଘାତ ଲାଗିଲା। I fell and hurt my arm. ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ମନେ ହୁଏ, ଦେନ୍ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ସୋ ପୁଣି ଦେଖାହେବ ଆମର ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। Thank you so much for watching this video.